ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଇଗ୍ନୋ ବିଇଡି ପ୍ରବେଶିକା ପରୀକ୍ଷା ଦୁର୍ନୀତିର ତଦନ୍ତ ଦାବି। ଇଗ୍ନୋ ବିଇଡି ନାମଲେଖା ପାଇଁ ଗତ ରବିବାର ହୋଇଥିବା ପ୍ରବେଶିକା ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସାମ୍ନାକୁ ଆସିବା ପରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ପରୀକ୍ଷା କେନ୍ଦ୍ର ଭିତରେ ମୋବାଇଲ ଓ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଯନ୍ତ୍ର ବ୍ୟବହାର କରି ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳାଯାଉଛି। ପରୀକ୍ଷା ଫି ବାବଦକୁ ଇଗ୍ନୋ 1000 ଟଙ୍କା ଲେଖାଏଁ ଆଦାୟ କରୁଥିଲେ ମଧ୍ୟ ପରୀକ୍ଷା ସୁପରିଚାଳନା କରିବାରେ ବିଫଳ ହୋଇଛି। ପ୍ରଶ୍ନପତ୍ର ଭାଇରାଲ ପଛରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଏକାଧିକ ଛାତ୍ର ସଂଗଠନ ଚେତାବନୀ ଦେଇଛନ୍ତି। 24ରୁ ବିଏଡ୍, ଏମ୍ଏଡ୍, ବିଏଚ୍ଏଡ୍ ନାମଲେଖା ପ୍ରକ୍ରିୟା ଆରମ୍ଭ। ଆସନ୍ତା 24ରୁ ଆବେଦନ। ଜୁନ୍ ପ୍ରଥମ ସପ୍ତାହରେ ପ୍ରବେଶିକା ପରୀକ୍ଷା। 4 ମାସରେ ସରିବ ନାମଲେଖା ପ୍ରକ୍ରିୟା। ଜୁଲାଇ 24 ସୁଦ୍ଧା ପାଠପଢ଼ା। ସ୍ନାତକୋତ୍ତର ପରି ବିଇଡି ନାମଲେଖା ମଧ୍ୟ ଆଗୁଆ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। 2 ବର୍ଷିଆ ବିଏଡ୍, ଏମ୍ଏଡ୍, ବିଏଚ୍ଏଡ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଦେବାକୁ ଆସନ୍ତା 24 ତାରିଖଠାରୁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁନ୍ ପ୍ରଥମ ସପ୍ତାହରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଜୁଲାଇ 24 ତାରିଖ ସୁଦ୍ଧା ପାଠପଢ଼ା ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି। ପ୍ରବେଶିକା ପରୀକ୍ଷାର ମାର୍କ ଆଧାରରେ ହିଁ ନାମଲେଖା ପାଇଁ ଛାତ୍ରଛାତ୍ରୀ ଚୟନ ହେବେ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଗୁଆ ନାମଲେଖା ପ୍ରକ୍ରିୟା ସାରିବା ଦ୍ୱାରା ଠିକ୍ ସମୟରେ ପାଠପଢ଼ା ଆରମ୍ଭ ହେବା ସହ ପରୀକ୍ଷା ଓ ଫଳ ପ୍ରକାଶ ମଧ୍ୟ ସମୟ ମଧ୍ୟରେ ହୋଇପାରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। କଟକରେ ଅଲ୍ଟ୍ରା ସ୍ମାର୍ଟ ହେବ ସରକାରୀ ସ୍କୁଲ। କଲେଜ ପାଠପଢ଼ା ସହଜ କରିବ ଏଆଇ ପ୍ୟାନେଲ ବୋର୍ଡ। ବୋର୍ଡ ଉପରେ ପ୍ରଶ୍ନ ଲେଖି ଏହାର ଉତ୍ତର ଏଆଇରେ ସର୍ଚ୍ଚ କଲେ ବା ଖୋଜିଲେ ସମ୍ଭାବ୍ୟ ସମସ୍ତ ଉତ୍ତର ବୋର୍ଡରେ ଉଲ୍ଲେଖ ହୋଇଯିବ। ଜଟିଳ ଗଣିତ ହେଉ ବା ଇଂରାଜୀ ବ୍ୟାକରଣ, ସବୁକୁ ସରଳ କରି ଛାତ୍ରଛାତ୍ରୀଙ୍କୁ ବ୍ୟାଖ୍ୟା କରିବ ଏଆଇ ପ୍ୟାନେଲ ବୋର୍ଡ। ପ୍ରତିଷ୍ଠିତ ଘରୋଇ ଶିକ୍ଷାନୁଷ୍ଠାନ ଢାଞ୍ଚାରେ ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକରେ ଏଭଳି ବ୍ୟବସ୍ଥା ଆରମ୍ଭ କରିବାକୁ କଟକ ଜିଲ୍ଲା ପ୍ରଶାସନ ଯୋଜନା କରିଛି। ଫାର୍ମାସିଷ୍ଟ, ଏମ୍ପିଏଚ୍ଡବ୍ଲ୍ୟୁ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ସପ୍ତାହକ ଭିତରେ ମେଧା ତାଲିକା। ଫାର୍ମାସିଷ୍ଟ, ଏମ୍ପିଏଚ୍ଡବ୍ଲ୍ୟୁ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଆସନ୍ତା ଏକ ସପ୍ତାହ ଭିତରେ ଫାର୍ମାସିଷ୍ଟ ଓ ବହୁମୁଖୀ ସ୍ୱାସ୍ଥ୍ୟ କର୍ମଚାରୀ ଚାକିରି ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଆଶାୟୀମାନଙ୍କୁ ଏହି ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷ ଲଳିତ ଦାସ। 2023ରେ ରାଜ୍ୟ ସରକାରଙ୍କ ପକ୍ଷରୁ ଫାର୍ମାସିଷ୍ଟ ଏବଂ ଏମ୍ପିଏଚ୍ଡବ୍ଲ୍ୟୁଏମ୍ ପଦବୀ ପୂରଣ ପାଇଁ ଲିଖିତ ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2024 ଅଗଷ୍ଟ 3 ତାରିଖରେ ପରୀକ୍ଷା ହୋଇଥିଲା। ହଜାର ହଜାର ସଂଖ୍ୟାରେ ଫାର୍ମାସି ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ। କିନ୍ତୁ ଚାକିରି ପାଇଁ ପରୀକ୍ଷାରେ କେଉଁମାନେ ଯୋଗ୍ୟ ବିବେଚିତ ହେଲେ, ସେ ତାଲିକା ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ଜେଇ ପଦ ଲାଗି ବିଟେକ୍ ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। କନିଷ୍ଠ ଇଞ୍ଜିନିୟର ପଦ ଲାଗି ବିଟେକ୍ ଡିଗ୍ରୀଧାରୀ ଇଞ୍ଜିନିୟରମାନେ ଆବେଦନ କରିପାରିବେ ନାହିଁ। ଏହି ପଦ ଲାଗି କେବଳ ଡିପ୍ଲୋମା ଇଞ୍ଜିନିୟରମାନେ ଆବେଦନ କରିପାରିବେ ବୋଲି ହାଇକୋର୍ଟର ଜଣିକିଆ ବିଚାରପତି ଦେଇଥିବା ଆଦେଶକୁ ହାଇକୋର୍ଟର ଦୁଇ ଜଣ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ କାଏମ ରଖିଛନ୍ତି। ଚୌଧୁରୀ ସୌଭାଗ୍ୟ ମୋହନ ଦାସ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ରିଟ୍ ଅପିଲର ଖାରଜ କରିବା ଅବସରରେ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ଏବଂ ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ରାୟ ଦେଇଛନ୍ତି। ହାଇକୋର୍ଟଙ୍କ ଏହି ଆଦେଶ ଫଳରେ ଡିପ୍ଲୋମାଧାରୀମାନଙ୍କୁ ଆଶ୍ୱସ୍ତି ମିଳିଛି। ଏପ୍ରିଲ 2 ନୁହେଁ, ଆଜିଠୁ ସକାଳୁଆ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ 2 ନୁହେଁ, ଆଜିଠାରୁ ରାଜ୍ୟରେ ସକାଳୁଆ ସ୍କୁଲ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଶାଳିନୀ ପଣ୍ଡିତ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ବିଦ୍ୟାଳୟ ସମୟ ପରିବର୍ତ୍ତନ ସମ୍ପର୍କରେ ଅବଗତ କରାଇଛନ୍ତି। ଶୁକ୍ରବାରଠାରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳୁଆ ପାଠପଢ଼ା ହେବ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ବିଦ୍ୟାଳୟ ସମୟ ଧାର୍ଯ୍ୟ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଏବଂ ଘରୋଇ ପରିଚାଳିତ ବିଦ୍ୟାଳୟଗୁଡ଼ିକ ପାଇଁ ଏହା ଲାଗୁ ହେବ। 5841 ଛାତ୍ରାବାସରେ ଲାଗିବ ସିସିଟିଭି।
ମନ୍ତ୍ରୀ, ଆବାସିକ ବିଦ୍ୟାଳୟଗୁଡ଼ିକର ସ୍ଥିତି ଦୟନୀୟ ହୋଇପଡ଼ିଛି। ଆବାସିକ ବିଦ୍ୟାଳୟ ଛାତ୍ରୀ ପ୍ରସବ କରିବା, ବିଦ୍ୟାର୍ଥୀଙ୍କୁ ଦୂଷିତ ଖାଦ୍ୟ, ନିଜ ଅଭିଯୋଗ ଜଣାଇବାକୁ ଦିଆଯିବ ତଥା ସେମାନେ ବହୁ ଦୂରରୁ ଚାଲି ଚାଲି ଆସିବା, ଏପରିକି ଆବାସିକ ବିଦ୍ୟାଳୟରେ 8 ମାସରେ 26 ଜଣ ଅନ୍ତେବାସୀଙ୍କ ମୃତ୍ୟୁ ହେଲାଣି ବୋଲି ପ୍ରସଙ୍ଗ ଉଠାଇ ବିରୋଧୀ ବିଜେଡି ଆଜି ସରକାରଙ୍କୁ ସମାଲୋଚନା କରିଛି। ନିତ୍ୟାନନ୍ଦ ଗଣ୍ଡ କହିଥିଲେ, ଆଦିବାସୀ ଛାତ୍ରାବାସଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହିତ ଉନ୍ନତ ଓ ଗୁଣାତ୍ମକ ଶିକ୍ଷାଦାନ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଶିକ୍ଷାଦାନ ସହିତ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନିଶ୍ଚିତ କରିବା ଦିଗରେ ରାଜ୍ୟର ସମସ୍ତ 5841 ଛାତ୍ରାବାସରେ ସିସିଟିଭି ବ୍ୟବସ୍ଥା କରାଯିବ। ଅନ୍ତେବାସୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଦିଗରେ ସରକାର ଯତ୍ନବାନ ଅଛନ୍ତି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।